ସାଧାରଣ ଭାବି ଫୋପାଡ଼ି ଦେଇଥିଲ, ତାକୁ ଆଉ କେହି ଅସାଧାରଣ ଭାବି ଉଠାଇ ନେଇଥିଲା। ଆଜି ତୁମେ ସେ ଲୋକକୁ ମନେ ପକାଉଛ, ପାଇବ କୋଉଠୁ? ସେ ପରା ଆଜି ଭଲ ସ୍ଥିତିରେ ଅଛି। ତୋତେ ଛାଡ଼ିଯିବାକୁ କୌଣସି ବି ଉଦ୍ଦେଶ୍ୟ ନଥିଲା, ମାତ୍ର କେମିତି ରହିଥାନ୍ତି? ସେତେବେଳେ ତୁ ତ ତୁ ହେଇ ନଥିଲୁ। ପଛରେ ଆଲୋଚନା ହେଉଛି ତ ଘବରାନ୍ତୁ ନାହିଁ, କାରଣ ତା ପଛରେ ଆଲୋଚନା ହୋଇଥାଏ ଯାହା ପାଖରେ କିଛି ଥାଏ। କିଏ କହିଛି ବଡ଼ ଗାଡ଼ିରେ ଯାତ୍ରା କରିବାକୁ ଭଲ ଲାଗେ ବୋଲି? ଯଦି ସଚା ମିତ୍ର, ସଚା ସମ୍ପର୍କୀୟ ପାଖରେ ଥାନ୍ତି, ଜୀବନ ପାଦରେ ଚାଲିଲେ ବି ଆରାମ ଦେଇଥାଏ। ସମୟ ଖରାପ ସମସ୍ତଙ୍କର ଆସେ, କିଏ ବିଗିଡ଼ିଯାଏ ତ କିଏ ସଜାଡ଼ି ହୋଇଥାଏ। ସମ୍ପର୍କ ଯେମିତିକା ହେଉନା କାହିଁକି, ତାହା ମନର ସମ୍ପର୍କ ହେବା ଦରକାର, ମତଲବର ନୁହଁ। ଅନ୍ୟ ପାଇଁ ମାଗିକି ଦେଖ, କେବେ ନିଜ ପାଇଁ ମାଗିବାକୁ ପଡ଼ିବ ନାହିଁ। ଖୁସିର ସମ୍ପର୍କ ସମ୍ପତ୍ତି ସାଙ୍ଗରେ ଥାଏ, ହୃଦୟ ସହିତ ନୁହଁ। ବେକାର ବସିବା ଅପେକ୍ଷା ଦୁଃଖରେ ଚାଲନ୍ତୁ। ଦୁଃଖରେ ଚାଲିଲେ ବି ଯଦି ଆପଣ ସଫଳ ହୋଇନପାରିଲେ, ତେବେ ଅଭିଜ୍ଞତା ଆପଣଙ୍କର ଯିବ କୁଆଡ଼େ? ପହଁରି ଶିଖିବାର ଅଛି ତ ନଦୀ ହେଉ କି ପୋଖରୀ ହେଉ, ସେଥିରେ ପ୍ରବେଶ କରିବାକୁ ପଡ଼ିବ, ପ୍ରୟାସ କରିବାକୁ ପଡ଼ିବ। ସମସ୍ୟାରେ ନ ପଡ଼ିଲେ ସମାଧାନର ବାଟ ଆପଣ ଖୋଜି ପାଇବେ କେଉଁଠୁ? ରାଗ ସମୟରେ କାହାକୁ କିଛି କହନ୍ତୁ ନାହିଁ, କାରଣ ମୁଡ୍ ତ ଭଲ ହୋଇଯାଇଥାଏ, ମାତ୍ର ଆପଣଙ୍କ ମୁହଁରୁ ବାହାରିଥିବା କଟୁ ଶବ୍ଦ କାହାକୁ ଆଘାତ ନ କରି କେବେ ଫେରେ ନାହିଁ। ସତ୍ୟର ଲଢ଼ାଇଲେ କେବେ ବି ଅସତ୍ୟ ଜିତିପାରେ ନାହିଁ। କେବେ ଧର୍ମର ଲଢ଼ାଇରେ ଆପଣାର ଲୋକ ବିକ୍ରି ହୋଇଯାଉଥିବାର ମୁଁ ଅନେକ ଦେଖିଛି। ଆପଣଙ୍କ ଚିନ୍ତାଧାରା ଯାହା, ଆପଣ ସେଇଆ ହିଁ ବନନ୍ତି। ତେଣୁ ଧ୍ୟାନ ଦିଅନ୍ତୁ ଆପଣ କ'ଣ ଚିନ୍ତା କରୁଛନ୍ତି। କଟୁ କଥା କହୁଥିବା ଲୋକ ମିଛ ପ୍ରତିଶ୍ରୁତି ଦେଉଥିବା ଲୋକଙ୍କ ଠାରୁ ଲକ୍ଷେ ଗୁଣରେ ଭଲ ହୋଇଥାନ୍ତି। ସମ୍ପର୍କ ତ ସମସ୍ତେ ଲିଭାନ୍ତି, ମାତ୍ର ଫରକ ଏତିକି, କିଏ ହୃଦୟର ସହିତ ସମ୍ପର୍କ ଲିଭାଏ ତ ଆଉ କିଏ ମାଇଣ୍ଡ ଗେମ୍ ଖେଳି। ଲୋକଙ୍କ ଉପରେ ଭରସା କଲାବେଳେ ସାବଧାନ ହୁଅନ୍ତୁ, କାରଣ ଫିଟିକିରି ଓ ମିଶ୍ରି ଏକାପରି ହିଁ ଦେଖାଯାଇଥାଏ। ସମୟ ଖରାପ ବେଳେ ଲୋକମାନେ ହାତ ଧରନ୍ତିନି, ଆପଣଙ୍କ ଭୁଲକୁ ହିଁ ଧରନ୍ତି। ଆପଣଙ୍କ ପାଖରେ ଯାହା ବି ଅଛି ତାକୁ ନେଇ ଖୁସି ହୁଅନ୍ତୁ ଏବଂ ଗର୍ବ କରନ୍ତୁ, ନହେଲେ କିଛି କିଛି ଲୋକଙ୍କ ପାଖରେ ଖାଇବା ଥାଇ ମଧ୍ୟ ସବୁ ଥାଇ, ଖାଇବା ପାଇଁ ଦୁଇ ପଟ ରୁଟି ବି ନଥାଏ। ଏମିତି ବି ଲୋକ ଏ ଦୁନିଆରେ ଅଛନ୍ତି। ଯାହା ପ୍ରାପ୍ତ ତାହାକୁ ଯଦି ଆପଣ ପର୍ଯ୍ୟାପ୍ତ ଭାବିଲେ, ତାହେଲେ ଆପଣଙ୍କୁ ଦୁଃଖୀ ହେବାକୁ ପଡ଼ିବ ନାହିଁ। ତେଣୁ ଯାହା ଅଛି ସେଥିରେ ସନ୍ତୁଷ୍ଟ ରୁହନ୍ତୁ। ବେଳେବେଳେ ନିଜକୁ ପ୍ରଶଂସା କରିବା ଶିଖନ୍ତୁ, କାରଣ ଲୋକଙ୍କର କ'ଣ ଅଛି, ଏମାନେ ତ ମୌସମ ବଦଳିଲା ପରେ ସୂର୍ଯ୍ୟଙ୍କୁ ବି ଗାଳି ଦେବାକୁ ପଛାନ୍ତି ନାହିଁ। ନିଜ ସମସ୍ୟା ପାଇଁ ଦୁଃଖୀ ନ ହୋଇ ଆମେ ଖୁସି ହେବା କଥା। ତାର କାରଣ ହେଉଛି ଦୁନିଆରେ କିଛି କିଛି ବଡ଼ ବଡ଼ ସମସ୍ୟା ଆମ ଜୀବନରେ ନାହିଁ। ଏମିତି ଗୁଡ଼ାଏ ସମସ୍ୟା ଅଛି, ଆପଣ ଦେଖିଲେ ସମ୍ଭାଳି ପାରିବେ ନାହିଁ। ସେଭଳି ସମସ୍ୟା ଆମ ଜୀବନରେ ଆସିନାହିଁ।
ଖୋଜି ଚାଲ ପ୍ରତିଶ୍ରୁତି ନ ଭାଙ୍ଗୁଥିବା ଲୋକର, ନହେଲେ ପ୍ରତିଶ୍ରୁତି ଭାଙ୍ଗୁଥିବା ଲୋକ ସବୁ ଜାଗାରେ ଆପଣଙ୍କୁ ମିଳିପାରିବେ। ବେଳେବେଳେ ମନକୁ ମାରିଦେବା ଭଲ, କାରଣ ସବୁ ଜିଦ୍ ଆପଣଙ୍କର ସଫଳ ହେବା କେବେ ସମ୍ଭବ ହୋଇନଥାଏ। ଜୀବନ ଜୀବାର ଦୁଇଟି ମାର୍ଗ, ଚିନ୍ତା ଓ ଚିନ୍ତନ। ଚିନ୍ତା କରୁଥିବା ଲୋକଙ୍କର ଅନେକ, ଚିନ୍ତା କରୁଥିବା ଲୋକଙ୍କ ସଂଖ୍ୟା ଅନେକ, ମାତ୍ର ଚିନ୍ତନ କରୁଥିବା ଲୋକଙ୍କ ସଂଖ୍ୟା ବହୁତ କମ୍। ମାତ୍ର ଏକଥା ସତ୍ୟ ଯେ ଚିନ୍ତା ନୂଆ ସମସ୍ୟା ଠିଆ କରିଦେଇଥାଏ ଓ ଚିନ୍ତନ ସମସ୍ୟାର ସମାଧାନ ରାସ୍ତା ଖୋଜିଥାଏ। ତେଣୁ ଚିନ୍ତା ନ କରି ଚିନ୍ତନ କରନ୍ତୁ। ଯେଉଁ ଲୋକ ନିଜର ଭୁଲକୁ ବି ମାନୁନାହାନ୍ତି, ସେମାନେ ଆପଣଙ୍କୁ ନିଜର ବୋଲି କେମିତି ମାନିବେ? ଗର୍ବ କାହିଁକି କରିବି? ମରିବା ପରେ ତ ମୋ ନିଜ ଲୋକେ ମୋତେ ଛୁଇଁଲା ପରେ ହାତ ଧୋଇ ହେବେ। ଯଦି ଆପଣ ଅସୁବିଧାରେ ଅଛନ୍ତି, ତେବେ ଡରନ୍ତୁ ନାହିଁ, ମନ ଦୁଃଖ କରନ୍ତୁ ନାହିଁ, କାରଣ ତାରା କେବଳ ଅନ୍ଧାରରେ ହିଁ ଚମକିଥାଏ। ଉତ୍ତମର ସର୍ବୋତ୍ତମ ସେ ଲୋକ ହୋଇପାରିଛି ଯିଏ ନିଜର ଖରାପକୁ ଶୁଣିଛି, ସହିଛି ଏବଂ ସୁଧୁରିଛି। ତେଣୁ ଏ ଆଲୋଚନାକୁ ଡରନ୍ତୁ ନାହିଁ, ବୁଝନ୍ତୁ ଏବଂ ବଦଳି ଯାଆନ୍ତୁ। ଆମର ଆର୍ଥିକ ସ୍ଥିତି ଯେତେ ଭଲ ହେଉନା କାହିଁକି, ମାତ୍ର ଜୀବନରେ ଆମେ ଜୀବନର ଆନନ୍ଦ ନେବାକୁ ଆମର ମାନସିକ ସ୍ଥିତି ଭଲ ଥିବା ଦରକାର। ଯାହାକୁ ପ୍ରୟାସ କରିବା ଭଲ ଲାଗେ ନାହିଁ, ତାକୁ ସମସ୍ୟା ସବୁବେଳେ ବଡ଼ ହିଁ ଲାଗିଥାଏ। ସମୟ ଭରସା ତାଙ୍କ ପାଇଁ ଖର୍ଚ୍ଚ କରନ୍ତୁ ଯିଏ ଏହାର ମୂଲ୍ୟ ବୁଝନ୍ତି, ନହେଲେ ଏହା ସହ ଖେଳିଲା ବାଲା ତ ବହୁତ ଆପଣ ଏ ସଂସାରରେ ପାଇଯିବେ। ଆପଣଙ୍କ ଜୀବନରେ ସେ ସ୍ୱପ୍ନର କିଛି ଅର୍ଥ ନାହିଁ ଯାହାକୁ ପୂରଣ କରିବାକୁ ନିଜ ଲୋକମାନଙ୍କ ସହ ଆପଣଙ୍କୁ ଛଳ କରିବାକୁ ପଡ଼ିବ। ବେଳେବେଳେ ନିଜକୁ ବଦଳାନ୍ତୁ, କାରଣ ସବୁବେଳେ ରାସ୍ତା ବଦଳାଇଲେ ସମସ୍ୟାର ସମାଧାନ ହୁଏ ନାହିଁ। ଯିଏ ଅସୁବିଧାର ସମୟରେ ସାଥ ଦେଇଥାଏ, ସୁବିଧା ହେଲେ ତାକୁ ହିଁ ଛାଡ଼ି ଦିଆଯାଇଥାଏ। ମୁଁ ନିଜେ ଦେଖିଛି। ଅନ୍ଧ ଜଣେ ଯେତେବେଳେ ତାର ଆଖି ପାଇଥାଏ, ସେତେବେଳେ ସେ ପ୍ରଥମେ କ'ଣ କରେ? ଯେଉଁ ବାଡ଼ିଟିକି ଧରି ଚାଲୁଥିଲା, ସେ ବାଡ଼ିଟିକି ହିଁ ପକାଇ ଦେଇଥାଏ। ସେ ବାଡ଼ି ସାଧାରଣ ବାଡ଼ି ନୁହଁ, ସେ ବାଡ଼ି ହେଉଛି ଅନ୍ଧର ଲହୁଡ଼ି, ଅନ୍ଧକୁ ସବୁ ସମୟରେ ସାହାଯ୍ୟ କରୁଥିବା ବାଡ଼ିଟି। କାହାର କାମରେ ଲାଗିବାକୁ ପାଖରେ ସମୟ ନାହିଁ କହୁଥିବା ଲୋକ ଅନ୍ୟର କାମରେ ପ୍ରତିବନ୍ଧକ ସାଜିବାକୁ ସମୟ ଉଡ଼ାଇ ଦେଇଥାନ୍ତି। ପ୍ରେମ କେବେ ଦୁଃଖ ଦିଏ ନା, ମାତ୍ର ଭୁଲ ବ୍ୟକ୍ତିକୁ ପ୍ରେମ କଲେ ଦୁଃଖ କ'ଣ ଆପଣ ବୁଝିପାରିବେ। ଯାହାର ସମ୍ପର୍କ ରଖିବାର ଥାଏ, ସେ ଆପଣଙ୍କର ହଜାର ଭୁଲକୁ ମଧ୍ୟ କ୍ଷମା କରିଦେଇଥାଏ। ଆଉ ଯାହାର ସମ୍ପର୍କ ଭାଙ୍ଗିବାର ଥାଏ, ସେ ଗୋଟିଏ ମାତ୍ର ଛୋଟ ଭୁଲରେ ଆପଣଙ୍କ ହାତ ଛାଡ଼ି ଚାଲିଯାଇଥାଏ। କିଛି ଲୋକଙ୍କ ହୃଦୟରେ କାଲକୁଲେଟର ଲାଗିଥାଏ, ଯେଉଁମାନେ ହାତ ମିଳାଇବା ପୂର୍ବରୁ ହିସାବ ଲଗାନ୍ତି, ଏ ଲୋକଠାରୁ ମୋତେ କେତେ ଫାଇଦା ହେବାର ଅଛି। ଲୋକମାନେ ତୁମ କାମରେ ହସୁଛନ୍ତି ତ ଉଦାସ ହୁଅନ୍ତୁ ନାହିଁ, କାରଣ ତାଙ୍କର ହସରୁ ତ ତୁମର ହସର ଦିନ ଆସିବ। ମଣିଷ ସବୁବେଳେ ଅସୁବିଧାରୁ ଶିଖେ, ନହେଲେ ସୁବିଧା ସମୟରେ ଶିଖିଥିବା ଜ୍ଞାନକୁ ମଣିଷ ପାଶୋରି ଦେଇଥାଏ। ଏ ହେଉଛି ମଣିଷର ଧର୍ମ। ସମୟ କ'ଣ ଟିକେ କଡ଼ ଓଲଟାଇ ଦେଲା। ମୁଁ ଦେଖିଲି ମୋ ଶତ୍ରୁଙ୍କ ଧାଡ଼ିର ସର୍ବପ୍ରଥମେ ମୋ ଆପଣାର ଲୋକମାନଙ୍କୁ।
ଯେଉଁମାନେ ଖରାପ ସମୟ, ଯେତେବେଳେ ଖରାପ ସମୟ ଆସେ, ଆମେ ଭାବନ୍ତି ଈଶ୍ୱର ଆମ ଡାକ କାହିଁକି ଶୁଣୁନାହାନ୍ତି, ଆମ ଉପରେ କାହିଁକି ଦୃଷ୍ଟି ଦେଉନାହାନ୍ତି, ଈଶ୍ୱରଙ୍କର କ'ଣ ଆମର ଚିନ୍ତା ନାହିଁ? ଦର୍ଶକ ବନ୍ଧୁ, ଅସୁବିଧା ସମୟ ହେଉଛି ଏକ ପରୀକ୍ଷା। ଭଗବାନ ହେଉଛନ୍ତି ପରୀକ୍ଷକ। ଆପଣ ଦେଖିବେ, ପରୀକ୍ଷା ସମୟରେ ପରୀକ୍ଷକ ସବୁବେଳେ ମୌନ ଥାନ୍ତି ସିନା, ନଜର କିନ୍ତୁ ଆପଣଙ୍କ ଉପରେ ରଖିଥାନ୍ତି। ବେଳେବେଳେ ଜୀବନରେ ଏମିତି ପରିସ୍ଥିତି ଆସେ କି ପାଟି ଖୋଲିଲେ ସମ୍ପର୍କ ମରେ, ଆଉ ପାଟି ନ ଖୋଲିଲେ ନିଜକୁ ମରିବାକୁ ପଡ଼ିଥାଏ। କେବେ କୁହନ୍ତୁ ନାହିଁ ଯେ ସମୟ ଖରାପ ବୋଲି। ଭାବି ନିଅନ୍ତୁ ତୁମେ କଣ୍ଟା ଦ୍ୱାରା ଘେରାଯାଇଥିବା ଗୋଲାପ ଫୁଲଟିଏ। ନିଜକୁ ସମ୍ଭାଳିବା ଶିଖନ୍ତୁ, କାରଣ ଏ ଦୁନିଆରେ ତଳେ ପକାଇବା ଲୋକଙ୍କ ସଂଖ୍ୟା କମ୍ ନାହିଁ। କିଛି ସମ୍ପର୍କକୁ ଭଗବାନ କରିଥାନ୍ତି ଯାହାଦ୍ୱାରା ଆମ ଜୀବନ, କିଛି ସମ୍ପର୍କକୁ ଭଗବାନ ଦୂରେଇ ଦେଇଥାନ୍ତି ଯାହାଦ୍ୱାରା କି ଆମ ଜୀବନ ଖରାପ ହୋଇନଥାଏ। ସତ୍ୟରେ ଚାଲୁଥିବା ଲୋକ ଦୁଃଖ ସହିପାରନ୍ତି, ମାତ୍ର କେବେ ପରାଜିତ ହୁଅନ୍ତି ନାହିଁ। ଖରାପ ଅଭ୍ୟାସର ତାକତ ଯେତେବେଳେ ଜାଣି ହୁଏ, ସେତେବେଳେ ତାକୁ ଛାଡ଼ିବାର ଚେଷ୍ଟା କରାଯାଇଥାଏ। ଘଡ଼ିର ଠିକ୍ ଠିକ୍ ଆବାଜକୁ ଅଣଦେଖା କରନ୍ତୁ ନାହିଁ, କାରଣ ଏହା ଜୀବନ ଗଛରେ କୁରାଢ଼ୀର ଚୋଟ ସଦୃଶ୍ୟ ହୋଇଥାଏ। ସେମାନଙ୍କୁ ପ୍ରାଧାନ୍ୟ ଦିଅନ୍ତୁ ନାହିଁ ଯାହାଙ୍କର ବିଶ୍ୱାସ ସମୟ ଅନୁସାରେ ବଦଳି ଯାଇଥାଏ। ସେମାନଙ୍କୁ ପ୍ରାଧାନ୍ୟ ଦିଅନ୍ତୁ ସମୟ ବଦଳିବା ପରେ ମଧ୍ୟ ଯିଏ ଆପଣଙ୍କୁ ବିଶ୍ୱାସ କରିବେ। ଯେତେ ଡରିବେ, ଏ ଦୁନିଆ ଆପଣଙ୍କୁ ସେତେ ଡରେଇବ। ଥରେ ସାହସ ଦେଖାଇ ଦେଖନ୍ତୁ, ବଡ଼ ବଡ଼ ବି ଆପଣଙ୍କ ପାଖରେ ମୁଣ୍ଡ ନଇବାକୁ ବାଧ୍ୟ ହେବେ। ରାସ୍ତା ଥରେ ଭୁଲିବା ଅପେକ୍ଷା ଦୁଇଥର ପଚାରି ଆଗକୁ ବଢ଼ିବା ଭଲ। ଖରାପ ସମୟ ଆସିବା ଜରୁରୀ, କାରଣ ଏହି ସମୟରେ ଆମେ ଆମର ଅନ୍ତର୍ଘାତୀ ଆତ୍ମୀୟମାନଙ୍କୁ ଚିହ୍ନି ପାରିଥାନ୍ତି। ଲୁହ ଆସୁଛି, ଦୁଃଖ ଲାଗୁଛି, ମାତ୍ର ଜବରଦସ୍ତ ଲୁଚାଇବାକୁ ପଡ଼ୁଛି। ସବୁ ଲୁଚାଇ ହସିବାକୁ ପଡ଼ୁଛି, କାରଣ ୟାର ନାଁ ତ ଜୀବନ। ଲୋକ ଖରାପ ନୁହେଁ, ଆପଣଙ୍କ କାମର ନୁହଁ, ତେଣୁ ଆପଣଙ୍କୁ ସେମାନେ ଭଲ ଲାଗୁନାହାନ୍ତି। ନିଜର ବୁଝିବା ଓ ଶିଖିବା ଉପରେ ସବୁକିଛି ନିର୍ଭର କରେ। ନହେଲେ ଦୁର୍ଯ୍ୟୋଧନ ଓ ଅର୍ଜୁନ ଉଭୟ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଶିଷ୍ୟ ଥିଲେ, ସମାନ ଶିକ୍ଷା ବି ପାଇଥିଲେ। ସକାଳୁ ଫୁଟୁଥିବା ଫୁଲକୁ ଜଣା ନଥାଏ ସେ ମନ୍ଦିର ଯିବ କି ଶ୍ମଶାନ ଯିବ, ତଥାପି ହସୁଥାଏ। ତେଣୁ ଚିନ୍ତା କରି ଯଦି କିଛି ବଦଳାଇ ପାରିବାର ସମ୍ଭାବନା ନାହିଁ, ତେବେ ବୃଥା ଚିନ୍ତା ଛାଡ଼ି ହସି ହସି ଜୀବନକୁ ଜିଇବା ଭଲ। ହୀରାକୁ ପରଖିବାର ଅଛି ତ ଅନ୍ଧାରର ଅପେକ୍ଷା କରନ୍ତୁ, ନହେଲେ ଖରାରେ ତ କାଚ ବି ଚକଚକ୍ କରେ। ଖରାପ ସମୟରେ କାନ୍ଧରେ ରଖୁଥିବା ହାତ ସଫଳତା ପରେ ତାଳି ମାରୁଥିବା ହାତଠାରୁ ମୂଲ୍ୟବାନ ହୋଇଥାଏ। ସବୁଠାରୁ ଶସ୍ତା ହେଲା ମନ୍ତ୍ରଣା। ଜଣଙ୍କ ଠାରୁ ଚାହିଁବ ତ ହଜାର ଲୋକ ଦେଇଯିବେ, ମାତ୍ର ସବୁଠାରୁ ମହଙ୍ଗା ହେଲା ସାହାଯ୍ୟ। ହଜାର ଲୋକଙ୍କଠୁ ମାଗିବ ତ ଜଣେ ଦୁଇ ଜଣଙ୍କଠୁ ପାଇପାର କି ନ ପାଇପାର। ଆତ୍ମାର ମୂଲ୍ୟ ବୁଝନ୍ତୁ। ଗୋଟିଏ ଜିନିଷ ହେଉଛି ଆତ୍ମା, ଯାହାକୁ ଆମେ ସାଙ୍ଗରେ ଆଣିଥିଲେ ପୁଣି ସାଙ୍ଗରେ ନେଇକି ଯିବା। ସଚ୍ଚା ବନ୍ଧୁତ୍ୱ ଏକ ପୁରୁଣା ବହି ପରି ହୋଇଥାଏ, ଯେତେ ପୁରୁଣା ହେଲେ ମଧ୍ୟ ଶବ୍ଦ କେବେ ବଦଳେ ନାହିଁ। ନିଜକୁ ଏତେ ଦୁର୍ବଳ ହେବାକୁ ଦିଅନ୍ତୁ ନାହିଁ କି ତୁମର କାହାକୁ ସାହାଯ୍ୟ ମାଗିବା ଦରକାର ପଡ଼ିବ। ପର ଘରେ ଯାଇ ସେମାନେ ପଞ୍ଚାୟତି କରନ୍ତି ଯେଉଁମାନଙ୍କୁ ନିଜ ଘରେ କେହି ଇଜ୍ଜତ ଦିଅନ୍ତି ନାହିଁ।
ଆବଶ୍ୟକ ନୁହେଁ କି ସବୁ ଲୋକ ଆମକୁ ଭଲ କହନ୍ତୁ, କାରଣ ତରାଜୁ ଓଜନ ସଠିକ୍ କହିପାରେ, ମାତ୍ର ମହତ୍ଵ ନୁହଁ। ନିଜର ସେଲ୍ଫି ନେବା ଏକ ସେକେଣ୍ଡର କଥା, ମାତ୍ର ନିଜର ଇମେଜ୍ ବନାଇବାକୁ ସାରା ଜୀବନ ତ କମ୍ ପଡ଼ିଯାଇଥାଏ। ତାହା ଯାହା ହେଉଛି ହେବାକୁ ଦିଅ, କାରଣ ଭଗବାନଙ୍କ ଚିନ୍ତା ଆମ ଚିନ୍ତା ଠାରୁ ବହୁତ ଅଧିକ। ଭଗବାନ ଯାହା ଆମ ପାଇଁ କରୁଥିବେ, କେବେ ଭୁଲ କରୁନଥିବେ। ଚାଲିଲେ ଶରୀର, ଚଳାଇଲେ ସମ୍ପର୍କ ସୁସ୍ଥ ରହିଥାଏ। ଜୀବନ କାହାକୁ କିଛି ମାଗଣା ଶିଖାଏ ନାହିଁ। ଯିଏ କହେ ଜୀବନ ମୋତେ ଶିଖାଇ ସାରିଛି ବୋଲି, ବିଶ୍ୱାସ କରନ୍ତୁ, ନିଶ୍ଚିତ ଭାବରେ ସେ ମୋଟା ଅଙ୍କର ପାଉଣା ପରିଶୋଧ କରିସାରିଛି। ଯେଉଁଦିନ ଆପଣଙ୍କୁ ନିଜେ ନିଜର ମୂଲ୍ୟ ବୁଝିଯିବେ, ସେହିଦିନଠାରୁ ଆପଣଙ୍କୁ କାହା ନିନ୍ଦା ଓ ପ୍ରଶଂସାର ଫରକ ପକାଇ ପାରିବ ନାହିଁ। ସେବା ସମସ୍ତଙ୍କର କରନ୍ତୁ, ମାତ୍ର ଆଶା କାହାରିଠାରୁ ରଖନ୍ତୁ ନାହିଁ, କାରଣ ସେବାର ମୂଲ୍ୟ ସେ ମଣିଷମାନେ କ'ଣ ଦେବେ, ଭଗବାନ ଦେବେ। ବାହାରକୁ ଶାନ୍ତ ଦେଖାଇବାର ଚେଷ୍ଟା କଲେ ଭିତରେ ବହୁତ ଲଢ଼ିବାକୁ ପଡ଼ିଥାଏ। ଆପଣଙ୍କର ଗତକାଲିର କାହାଣୀ ଦର୍ଦନାକ ଯେତେ ଦର୍ଦନାକ ହେଉନା କାହିଁକି, ଆସନ୍ତାକାଲିର କାହାଣୀର ରୂପରେଖ ଆଜି ବି ଆପଣଙ୍କ ହାତରେ ଅଛି। ତେଣୁ ଅତୀତର ଚିନ୍ତା ନ କରି ବର୍ତ୍ତମାନରେ କର୍ମ କରନ୍ତୁ ଏବଂ ଭବିଷ୍ୟତକୁ ସଜାଡ଼ି ନିଅନ୍ତୁ। କିଛି ଲୋକ ଚପଲ ପରି ହୋଇଥାନ୍ତି, ସାଙ୍ଗରେ ତ ଥାଆନ୍ତି, ହେଲେ ପଛପଟେ କାଦୁଅ ହିଁ ଫିଙ୍ଗିଥାନ୍ତି। ସମସ୍ତେ ତ ନିଜର ପଣିଆ ଦେଖାନ୍ତି, ମାତ୍ର ପ୍ରକୃତ ନିଜର କିଏ ସମୟ ଚିହ୍ନାଇ ଦେଇଥାଏ। ତେଣୁ ୱେଟ୍ ଆଣ୍ଡ ୱାଚ୍। ସମସ୍ୟା ଏତେ ବଡ଼ ହୋଇନଥାଏ ଯାହାକୁ ଭାବି ଭାବି ଆମେ ବହୁତ ବଡ଼ ବନାଇ ଦେଇଥାନ୍ତି। କ'ଣ କେବେ ଶୁଣିଛନ୍ତି ଅନ୍ଧାର ସକାଳ ହେବାକୁ ଦେଉନି ବୋଲି? ସମସ୍ୟା ହାରିବ, ଆପଣ ଜିତିବେ, ଖାଲି ସମାଧାନର ଚାବି ଟିକେ ପାଇଗଲେ ହେଲା। ରାବଣ ବନିବା ପାଇଁ ତ କମ୍ କଷ୍ଟସାଧ୍ୟ କାର୍ଯ୍ୟ ନୁହଁ। ସୀତା ଜୀବିତ ମିଳିଲେ ଏହା ପ୍ରଭୁ ରାମଙ୍କର ସାମର୍ଥ୍ୟ। ସୀତା ପବିତ୍ର ମିଳିଲେ ଏହା ରାବଣର ସଂସ୍କାର ନୁହେଁ କି? ସମସ୍ତେ ମୋର ସାଙ୍ଗ ନୁହଁ, ହେଲେ ମୋ ସାଙ୍ଗ ପରି ଆଉ କେହି ନୁହଁ। ଜୀବନ ଏମିତି ଜିଅ ଯେ ଯଦି କିଏ ହସିଲା, ତାହା ଆପଣଙ୍କ ପାଇଁ ହସୁ ଏବଂ ଆପଣଙ୍କ ଉପରେ ନୁହଁ। ତେଣୁ ଜୀବନକୁ ଏଭଳି ଭାବରେ ଜିଇବା ଶିଖନ୍ତୁ ଯେମିତି କେହି ବି ଆପଣଙ୍କ ଉପରେ ନ ହସନ୍ତୁ। କେତେବେଳେ ବି ହାଲାତକୁ ଦୋଷ ଦେଇ ଖସିବାର ପ୍ରୟାସ କରନ୍ତୁ ନାହିଁ। ସମାନ ହାଲାତ, ସମାନ ପରିସ୍ଥିତି ଥାଇ ବି ନିଜ ଉପରେ ନିର୍ଭର କରେ ଆପଣ ବିଗିଡ଼ି ଯିବେ ନା ସଜାଡ଼ି ହୋଇଯିବେ। ଏଇ ଦେଖୁନାହାନ୍ତି ଭଗବାନ କୃଷ୍ଣ ଏବଂ କର୍ଣ୍ଣଙ୍କ କଥା, ଖୁବ୍ ସୁନ୍ଦର କାହାଣୀଟି ଅଛି। ଦିନେ ମନ ଦୁଃଖରେ ଆସି କର୍ଣ୍ଣ କହିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ, ହେ ମାଧବ, ମୋ ମା ମୋତେ ଜନ୍ମ କରି ନଦୀରେ ଭସାଇ ଦେଲେ। ମୁଁ ଜଣେ ଉତ୍ତମ ମାଙ୍କର ପୁତ୍ର ଥିଲି, ଏଥିରେ ମୋର କ'ଣ ଭୁଲ ରହିଲା? ବୟସକ୍ରମେ ମୁଁ ସୁତପୁତ୍ର ପାଲଟି ଗଲି, ପରିଚୟ ମୋର ସୁତପୁତ୍ର ହୋଇଗଲା। ସମସ୍ତେ ମୋତେ ଉପହାସ କଲେ, ଏଥିରେ ମୋର ଭୁଲ କୋଉଠି ରହିଲା? ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଗଲି ଶିକ୍ଷା ଅର୍ଜନ ପାଇଁ, ସେ ମଧ୍ୟ ମୋତେ ବିଦା କରିଦେଲେ, କାରଣ ମୁଁ ରଜା ଘରର ବା ରାଜ ସମ୍ପ୍ରଦାୟର ପିଲା ନୁହେଁ ବୋଲି। ଏଥିରେ ମୋର କ'ଣ ଦୋଷ ରହିଲା? ଦ୍ରୌପଦୀ ସ୍ୱୟଂବରକୁ ଗଲି, ସାମର୍ଥ୍ୟ ଥିଲା, ଦ୍ରୌପଦୀଙ୍କୁ ହାସଲ ବି କରିପାରିଥାନ୍ତି, କିନ୍ତୁ ସେଠାରେ ମୋତେ ଅପମାନିତ ହୋଇ ଫେରିବାକୁ ପଡ଼ିଲା। ହେ ମାଧବ, ଏଥିରେ ମୋର ଭୁଲ କ'ଣ ଥିଲା? ଖାଲି ସେତିକି ନୁହଁ, ଯେତେବେଳେ ମୁଁ ଲାଞ୍ଛିତ ହେଉଥିଲି, ସେତେବେଳେ ମୋ ବନ୍ଧୁ ଦୁର୍ଯ୍ୟୋଧନ ମୋତେ ଅଙ୍ଗରାଜ୍ୟ ପ୍ରଦାନ କରି ମୋ ଆତ୍ମସମ୍ମାନକୁ ଫେରାଇ ଆଣିଲା। ସେ ମୋର ବନ୍ଧୁ ହୋଇଗଲା। ମୁଁ ତା ପାଇଁ ଜୀବନ ଦେବାକୁ ପ୍ରଣ କରିନେଲି। ତାପରେ ସମୟ ଚକ୍ରରେ ସିଏ ଭୁଲ ପକ୍ଷରେ ଠିଆ ହେଲା ମହାଭାରତ ଯୁଦ୍ଧ ଲଢ଼ିବାକୁ। ଆଜି ମୁଁ ଭୁଲ ପଟରେ ପଡ଼ି ଠିଆ ହୋଇ ଯୁଦ୍ଧ ଲଢ଼ିବାକୁ ବାଧ୍ୟ। ଏଥିରେ ମୋର ଭୁଲ କୋଉଠି ରହିଲା? ଏଥିପାଇଁ ମୋ ହାଲତ ଦାୟୀ, ଏଥିପାଇଁ ମୋ ପରିସ୍ଥିତି ଦାୟୀ। ଭଗବାନ କୃଷ୍ଣ ହସିଦେଲେ, କହିଲେ, ହାଲାତର ଦ୍ୱାହି ଦେଇ ନିଜକୁ ବଞ୍ଚାଇ ନିଅନି କର୍ଣ୍ଣ। ମୋ ହାଲତକୁ ଦେଖ, ମୁଁ ତ ଭଗବାନ, ଜନ୍ମ ହେଲି କୋଉଠି? ଏ କାରାଗାରରେ ନା? କାରାଗାର କ'ଣ ଗୋଟେ ଜନ୍ମ ହେବା ସ୍ଥାନ? ଖାଲି ସେତିକି ନୁହଁ, ଜନ୍ମ ହେଲି ତ ହେଲି, ଜନ୍ମ ହେଲା କ୍ଷଣି ଢୁ ଢୁ ବର୍ଷାରେ ମୋ ପିତା ନେଇ ଅନ୍ୟତ୍ର ମୋତେ ଛାଡ଼ି ଦେଇ ଆସିଲେ। ମୁଁ ପିତାମାତାଙ୍କର ଠିକଣା ଭୁଲିଲି, ପିତାମାତାଙ୍କର ସାନ୍ନିଧ୍ୟ ଭୁଲିଲି, ବଢ଼ିଲି ଆଉ କେଉଁଠି। କ'ଣ କଲି ଜାଣିଛ? ଗୋବର ଗୋଟାଇଲି, ଗାଈ ଚରାଇଲି, ଜଣେ ସାଧାରଣ ପିଲା ପରି। ଖାଲି ସେତିକି ନୁହେଁ, ମୁଁ ଜନ୍ମ ହେଉ ହେଉ 5-6 ଦିନର ହୋଇଛି ନା ନାହିଁ, ମୋ ଉପରେ ଆକ୍ରମଣ ପରେ ଆକ୍ରମଣ କରାଗଲା। ଉଦ୍ଦେଶ୍ୟ ମୋତେ ମାରିଦେବା। ବହୁତ ଦୁଃଖ, ବହୁତ କଷ୍ଟ ମୋ ଜୀବନରେ ଥାଇ ମଧ୍ୟ ମୁଁ କ'ଣ କଲି? ହାତରେ ବଞ୍ଚ ଧରି ସବୁ ଦୁଃଖକୁ ଭୁଲିବାର ପ୍ରୟାସ କଲି। ମୋ ପାଇଁ ବି ହାଲାତ ଖରାପ ଥିଲା। ମୁଁ ଚାହିଁଥିଲେ ବି ତୁମ ପରି ବିଖିରି ଯାଇଥାନ୍ତି, କିନ୍ତୁ ମୁଁ ବିଖିରି ନ ଯାଇ ନିଖିରି ଗଲି। ଅର୍ଥାତ୍ ମୁଁ ଖରାପ ବାଟକୁ ନ ଯାଇ ଭଲ ବାଟରେ ରହିଲି। ଆଉ ତୁମେ ଏ ହାଲାତରେ ଭଲ ବାଟରେ ନ ରହି ଖରାପ ବାଟକୁ ଗଲ ଏବଂ କହୁଛ କ'ଣ ନା ଏ ହାଲାତର ଦୋଷ। ହାଲାତର କିଛି ଦୋଷ ନଥାଏ, ସବୁ ଦୋଷ ଆମର ଥାଏ। ପରିସ୍ଥିତି ସମସ୍ତଙ୍କ ପାଇଁ ସମାନ ଥାଏ। କିଏ ତାର କେମିତି ଉପଯୋଗ କରିବ ନିର୍ଭର କରେ ସେ ବ୍ୟକ୍ତି ବିଶେଷ ଉପରେ, ନିର୍ଭର କରେ ସେ ବ୍ୟକ୍ତି ବିଶେଷର ଚିନ୍ତାଧାରା ଉପରେ। ତେଣୁ ହାଲାତ ଯେମିତି ବି ହେଉନା କାହିଁକି, ଆପଣ ନିଜକୁ ସବୁବେଳେ ଠିକ୍ ରଖିବାର ପ୍ରୟାସ କରନ୍ତୁ। ହାଲାତର ସ୍ରୋତରେ, ପରିସ୍ଥିତିର ସ୍ରୋତରେ ଭାସିଯାଇ ତଳକୁ ଯାଆନ୍ତୁ ନାହିଁ। ଆଗାମୀ ଭିଡ଼ିଓରେ ପୁଣି ତ ଦେଖା ହେବା। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।